ବିନା କାଗଜପତ୍ର ଯାନବାହନର ଯାଞ୍ଚ ପାଇଁ ରାଜ୍ୟ ପରିବହନ ବିଭାଗର ନୂଆ ପଦକ୍ଷେପ। ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଇ-ଡିଟେକ୍ସନ ପୋର୍ଟାଲ। ଆସନ୍ତା ଜାନୁଆରୀ 1ରୁ ଜାତୀୟ ରାଜପଥରେ ସମସ୍ତ ଟୋଲ ଗେଟ୍ରେ ଏହି ପୋର୍ଟାଲ ବ୍ୟବହାର କରାଯିବ। ଏହାଦ୍ୱାରା ଟୋଲ ଗେଟ୍ ଦେଇ ଯାତାୟାତ କରୁଥିବା ସମସ୍ତ ଗାଡ଼ିର ବୈଧ ଦଲିଲ ବା ସାର୍ଟିଫିକେଟ୍ ଯାଞ୍ଚ ହୋଇପାରିବ। ସାଧାରଣ ଯାନ କ୍ଷେତ୍ରରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଓ ପରମିଟ୍ ଭଳି ପ୍ରମାଣପତ୍ର ଜରୁରୀ ଏବଂ ପରିବହନ ଯାନ କ୍ଷେତ୍ରରେ ବୀମା ଓ ପଲ୍ୟୁସନ ସାର୍ଟିଫିକେଟ୍ ସହ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାଧ୍ୟତାମୂଳକ। ଓଡ଼ିଶାର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବିନା ବୈଧ ଦଲିଲ ଯାନବାହନଗୁଡ଼ିକୁ ଚିହ୍ନଟ କରିବାକୁ ଏହି ପୋର୍ଟାଲ ଉପାଦେୟ ହେବ। ପ୍ରଥମ ପର୍ଯ୍ୟାୟରେ ଜାତୀୟ ରାଜପଥର ସମସ୍ତ ଟୋଲ ଗେଟ୍ ସହିତ ପୋର୍ଟାଲ ସଂଯୋଗ କରାଯାଇଛି। ପରବର୍ତ୍ତୀ ସମୟରେ ଖଣି ଓ ଶିଳ୍ପ କ୍ଷେତ୍ରରୁ ମଧ୍ୟ ଅନୁରୂପ ପୋର୍ଟାଲ ବ୍ୟବହାର କରାଯିବ। ଏହାଦ୍ୱାରା କେବଳ ଯାନବାହନ ଚିହ୍ନଟ କରାଯିବ ତାହା ନୁହେଁ, ବରଂ ଏହି ଗାଡ଼ିଗୁଡ଼ିକ ପାଇଁ ସ୍ୱୟଂଚାଳିତ ଭାବେ ଇ ଚାଲାଣ କଟାଯିବ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ରୋକିବାରେ ଏହା ସହାୟକ ହେବ। ତାଛଡ଼ା ତୁରନ୍ତ ଗାଡ଼ି ମାଲିକଙ୍କୁ ଇ ଚାଲାଣ ପଠାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ସମସ୍ତ ଗାଡ଼ି ମାଲିକଙ୍କୁ ନିଜ ନିଜ ଗାଡ଼ିର ପ୍ରମାଣପତ୍ର ରଖିବାକୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ପୋର୍ଟାଲ ଯାହା ସହାୟକ ହେବ ଦୁର୍ଘଟଣା ରୋକିବା ପାଇଁ, ତା ଛଡ଼ା ଯେଉଁମାନେ ଗାଡ଼ି ମାଲିକ ଅଛନ୍ତି ସେମାନେ ନିଜ ନିଜ ଗାଡ଼ିର ପ୍ରମାଣପତ୍ର ମଧ୍ୟ ରଖିପାରିବେ। ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗୋଟେ ଭଲ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ପରିବହନ ବିଭାଗ ତରଫରୁ, କାରଣ ଜାତୀୟ ରାଜପଥରେ ଗଡ଼ିପାରିବନି ବିନା କାଗଜପତ୍ରରେ ଗାଡ଼ି। ସାର୍ଟିଫିକେଟ୍ ଯାଞ୍ଚରେ ବ୍ୟବହାର ହେବ ଇ-ଡିଟେକ୍ସନ ପୋର୍ଟାଲ। ଏ ପୋର୍ଟାଲ ସାଧାରଣତଃ ଦୁର୍ଘଟଣାକୁ ରୋକିପାରିବ। ତା ଛଡ଼ା ଡକ୍ୟୁମେଣ୍ଟ ମଧ୍ୟ ଦେଖିପାରିବେ, ଯାଞ୍ଚ କରିପାରିବେ। ପୋର୍ଟାଲରେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଯାଞ୍ଚ କରିପାରିବେ। ଫଳରେ ଏହା ବେଶ ସହାୟକ ହୋଇପାରିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଇଏ ପୋର୍ଟାଲ ବେଶ ଉପାଦେୟ ହେବ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଜାତୀୟ ରାଜପଥରେ ଜଣାପଡ଼ୁଛି ଯେ ଫାସ୍ଟ୍ୟାଗ୍ରୁ ଯାହା ଚିତ୍ର ଜଣାପଡ଼ୁଛି ଯେ ଅନେକ ଗୁଡ଼ିଏ ଗାଡ଼ି, ଯାନବାହନ, ଯାହାକି ସେ ଦୁଇ ଚକିଆ ଠାରୁ ଆରମ୍ଭ କରି ଭାରିଯାନ ପର୍ଯ୍ୟନ୍ତ ସମସ୍ତ ଅଧିକାଂଶ ଗାଡ଼ି ଯାହାକି ଟୋଲଗେଟ୍ ଦେଇ ଯାତାୟାତ କରିଥାଏ, ସେ ଭିତରେ ଅନେକ ଗାଡ଼ିର ବୈଧ ଦଲିଲ ବା ପ୍ରମାଣପତ୍ର, କୌଣସି ପ୍ରକାର ସାର୍ଟିଫିକେଟ୍, କାଗଜପତ୍ର ନଥାଇ ଗାଡ଼ି ଗୁଡ଼ିକ ଚାଲିଥାଏ। ଫଳରେ ଯେତେବେଳେ ଦୁର୍ଘଟଣା ଘଟେ, ଦୁର୍ଘଟଣା ପରେ କୌଣସି ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଥାନ୍ତି ବା ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ କ୍ଷତିପୂରଣ, ବୀମା ଜନିତ କ୍ଷତିପୂରଣ ମିଳିନଥାଏ। ତ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଇ-ଡିଟେକ୍ସନ ଗୋଟେ ନୂଆ ପୋର୍ଟାଲ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଇଟା ପ୍ରସ୍ତୁତ କରାଯାଇଛି, ଯାହାକି ଜାନୁଆରୀ 1, 2023ରୁ ଜାତୀୟ ରାଜପଥର, ଓଡ଼ିଶା ଭିତରେ ଥିବା ଜାତୀୟ ରାଜପଥର ସମସ୍ତ ଟୋଲ୍ ଗେଟ୍ରେ ଏହାକୁ ଲାଗୁ କରାଯିବ। ଏବଂ ଇ-ଡିଟେକ୍ସନ ଯେଉଁ ପୋର୍ଟାଲ ରହିଛି, ଏହି ପୋର୍ଟାଲ ଜରିଆରେ ସମସ୍ତ ଗାଡ଼ି ଯାହାକି ଟୋଲ୍ ଗେଟ୍ ଦେଇ ଓଡ଼ିଶାର ଭିତରେ ଯେଉଁ ଥିବା ଯେଉଁ ଇ ପୋର୍ଟାଲ, ଯେଉଁ ଯେତିକି ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ ଦେଇ ଯାଉଥିବା ସମସ୍ତ ଗାଡ଼ିର ଯାଞ୍ଚ କରାଯାଇପାରିବ। ଯଦି ଗୋଟେ ସାଧାରଣ ଯାନ ରହିଥାଏ ଯାହାକି ଜାତୀୟ ରାଜପଥ ଯାଇଯିବ, ସେଇ କ୍ଷେତ୍ରରେ ଦରକାର ପଡ଼ିବ ଫିଟନେସ୍ ସାର୍ଟିଫିକେଟ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଏବଂ ଯଦି ଆପଣଙ୍କ ଗାଡ଼ି ଯଦି ପରିବହନ ବା ମାଲବାହୀ ଗାଡ଼ି ହେଇଥାଏ, ତାହେଲେ ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଇନ୍ସୁରାନ୍ସ ରହିବା ଦରକାର, ଗାଡ଼ିର ଇନ୍ସୁରାନ୍ସ ରହିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ, ସବୁ କ୍ଷେତ୍ରରେ ସବୁ ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାଧ୍ୟତାମୂଳକ।
ଶକ୍ତିଧର, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତାହତ ହେଉଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ବୀମା ଅର୍ଥ ମିଳିପାରୁନାହିଁ, ସେଥିରେ ସେମାନଙ୍କୁ ହଇରାଣ ହେବାକୁ ପଡ଼ୁଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣା ରୋକାଯାଇପାରିବ ଏବଂ ଯେଉଁ ପ୍ରକୃତ ବା ବୈଧ ଦଲିଲ ନଥିବା ଗାଡ଼ି ଯେହେତୁ ଯାତାୟାତ କରୁଛନ୍ତି, ସେଗୁଡ଼ିକୁ ରୋକିବା ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ। କେବଳ ବର୍ତ୍ତମାନ ଜାତୀୟ ରାଜପଥ ଯଦିଓ କରାଯାଉଛି, ପରବର୍ତ୍ତୀ ସମୟରେ ଶିଳ୍ପ ଏବଂ ଖଣି ଅଞ୍ଚଳରେ ମଧ୍ୟ ଏହାକୁ ଲାଗୁ କରାଯିବ ଏବଂ ତୁରନ୍ତ ସେ ଟୋଲ୍ ଗେଟ୍ ଦେଇ ଯାଉଥିବା ବିନା ଦଲିଲରେ ଯାଉଥିବା ଯାନବାହନର ଆପଣଙ୍କର ଚିତ୍ର ବାହାରିବ ଏବଂ ତୁରନ୍ତ ଇ ଚାଲାଣ କଟାଯାଇ ଗାଡ଼ି ମାଲିକଙ୍କୁ ମଧ୍ୟ ସଚେତନ କରାଯିବ।
ନିହାତି ଭାବରେ ଗାଡ଼ି ମାଲିକ ମଧ୍ୟ ଏହାଦ୍ୱାରା ସଚେତନ ହେବେ। ଶକ୍ତିଧର, ଆପଣ ଯାହା କହୁଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କୁ ଟାଇମ୍ ଦିଆଯିବ କିଭଳି ଭାବେ ସେମାନେ ଡକ୍ୟୁମେଣ୍ଟ ମଧ୍ୟ ପ୍ରିପେୟାର କରିବେ?
କିଛି କାହାକୁ ଟାଇମ୍ ଦିଆଯିବନି। ଯେହେତୁ ବର୍ତ୍ତମାନ ଆପଣଙ୍କୁ ସମୟ ମିଳିଲା, ଜାନୁଆରୀ 2023 ଜାନୁଆରୀ 1ରୁ ଏହାକୁ ଯେହେତୁ ଆରମ୍ଭ କରାଯିବ, ତା ପୂର୍ବରୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଡ଼ି ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି, ସୂଚନା ଦିଆଯାଇଛି, ଏ ଭିତରେ ଯେତିକି ସମୟ ଆପଣଙ୍କୁ ବର୍ତ୍ତମାନ ମିଳିଲା, କାରଣ କୌଣସି ଗାଡ଼ିର ବିନା କାଗଜପତ୍ରରେ ଚଲାଇବା, ଯାତାୟାତ କରିବା ବା ଚଲାଇବା ତାକୁ ଉଚିତ ନୁହଁ। ତ ନିହାତି ଭାବେ ସମସ୍ତଙ୍କ ପାଖରେ ସବୁ ଗାଡ଼ିର କାଗଜପତ୍ର ରହିବା ଦରକାର। ଆଉ ଯାହାକି ଆପଣଙ୍କୁ ଆଉ ଅଧିକ ସମୟ ମଧ୍ୟ ଦିଆଯାଇଛି ରାଜ୍ୟ ପରିବହନ ବିଭାଗ ପକ୍ଷରୁ, ଜାନୁଆରୀ 1, 2023 ସୁଦ୍ଧା ସମସ୍ତେ ନିଜର କାଗଜପତ୍ର ପ୍ରସ୍ତୁତ କରି ରଖିବେ ଏବଂ ଯେତେବେଳେ ଜାତୀୟ ରାଜପଥରେ ସେମାନେ ଯିବେ, ଏଇ ଯେଉଁ ଦଲିଲ ଗୁଡ଼ିକ ଅଛି ତାକୁ ଦେଖାଇବାକୁ ବାଧ୍ୟ, ନହେଲେ ସେମାନଙ୍କ ନାଁରେ ଇ ଚାଲାଣ କଟିଯିବ। ଏବଂ ଇ-ଡିଟେକ୍ସନ ଯେଉଁ ପୋର୍ଟାଲ ଅଛି, ସେଇ ଇ-ଡିଟେକ୍ସନ ପୋର୍ଟାଲ ଜରିଆରେ ସେଇ ଗାଡ଼ି ଚିହ୍ନଟ ହେବ ଏବଂ ତାର ଚିତ୍ର ମଧ୍ୟ ବାହାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର।